ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ପୁଣି ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏହି ସୁନ୍ଦର ସୁଯୋଗ ନିମନ୍ତେ। ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟରୁ ସେଇ ସତ୍ୟତା ଆମେ ଜାଣିବା, ବୁଝିବା ଆଉ ଉତ୍ସାହିତ ହେବା। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କଥା କୁହନ୍ତୁ। ଆଜି ମୁଁ ଆପଣମାନଙ୍କର ସମ୍ମୁଖରେ ଆମମାନଙ୍କର ଅତି ସୁପରିଚିତ ସେଇ ବ୍ୟକ୍ତି ଜଣକ, ଯାହାକି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ, ବର୍ଣ୍ଣବାଙ୍କ ଜୀବନ ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ସେ ବର୍ଣ୍ଣବା କିଏ ଅଟନ୍ତି ଆଉ ସେ ବର୍ଣ୍ଣବାଙ୍କ ଜୀବନ ଦ୍ୱାରା ଆମମାନଙ୍କୁ ପ୍ରଭୁ କ'ଣ କହିବା ପାଇଁ ଚାହୁଁଛନ୍ତି? ସେ ବର୍ଣ୍ଣବା ଯାହାକି ମୋ ଜୀବନରେ ବିଶେଷ କରି ପ୍ରଭୁ ବହୁ ପରିମାଣରେ ବର୍ଣ୍ଣବାଙ୍କ ଜୀବନ ଦ୍ୱାରା କଥା କହିଅଛନ୍ତି, ମୋତେ ଉତ୍ସାହ ପ୍ରଦାନ କରିଅଛନ୍ତି। ଆଜି ମୁଁ ଚିନ୍ତା କଲି ଆପଣମାନଙ୍କର ସମ୍ମୁଖରେ ବି ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କର ସମ୍ମୁଖରେ ବର୍ଣ୍ଣବାଙ୍କ ବିଷୟରେ ଆଉ କହି ଆପଣମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରିବି। ତେଣୁ ଆସୁ ପ୍ରିୟମାନେ, ଆମମାନେ ସେଇ ବର୍ଣ୍ଣବାଙ୍କ ବିଷୟ ଆମେ ଦେଖିବା ସଂକ୍ଷିପ୍ତ ଭାବେ, ଯାହାକି ପ୍ରେରିତ ପୁସ୍ତକରେ ଆମେ ଦେଖିବା ପ୍ରେରିତ କାର୍ଯ୍ୟର ବିବରଣୀ। ସେ ପ୍ରେରିତ ପୁସ୍ତକ 4 ଅଧ୍ୟାୟ ଆମେ ଯଦି ଦେଖିବା, ସେଇ 36 ଆଉ 37, 36 ଅର୍ଥାତ୍ 36 ଏବଂ 37ରେ ଯଦି ଦେଖିବା, ସେଠାରେ ତାଙ୍କର ନାମ ଆମେ ଦେଖିପାରିବା। ସେଠାରେ ଲେଖାଯାଏ, ପୁଣି ଜୋସେଫ ଯେ ଲେବି ବଂଶଜାତ ଜଣେ କୁପ୍ରିୟ ଜାତିର ଲୋକ, ଯାହାଙ୍କୁ ପ୍ରେରିତମାନେ ବର୍ଣ୍ଣବା ବୋଲି ଉପନାମ ଦେଇଥିଲେ, ଅନୁବାଦ କଲେ ଏହାର ଅର୍ଥ ସାନ୍ତ୍ୱନାର ପୁତ୍ର। 37 ପଦରେ ଆମେ ଦେଖୁ, ତାଙ୍କର ଖଣ୍ଡେ କ୍ଷେତ୍ର ଥିଲା, ସେ ତାହା ବିକ୍ରୟ କରି ସେଥିର ଟଙ୍କା ଆଣି ପ୍ରେରିତମାନଙ୍କର ପାଦ ତଳେ ଥୋଇଲେ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇଠାରେ ଆମେ ବର୍ଣ୍ଣବାଙ୍କ ଜୀବନ ବିଷୟରେ ଆମେ ଦେଖୁଅଛୁ। ସଂକ୍ଷିପ୍ତ ଭାବେ ଯଦି ଆମେ ଦେଖିବା, ବର୍ଣ୍ଣବାଙ୍କର ପରିଚୟ ଆମେ ପାଉଛୁ ଯେ ସେ ଜଣେ ଲେବି ବଂଶଜାତ ଜଣେ ଆଉ କୁପ୍ରିୟ ଜାତିର ଲୋକ ଥିଲେ ବୋଲି, ଯାହାଙ୍କର ନାମ ଜୋସେଫ, କିନ୍ତୁ ପ୍ରେରିତମାନେ ତାଙ୍କର ନାମ ବର୍ଣ୍ଣବା ବୋଲି ଆଉ ଉପନାମ ଦେଇଥିଲେ। ଆଉ ଯାହାକି ଅନୁବାଦ କଲେ ସେଇ ନାମର ଅର୍ଥ ସାନ୍ତ୍ୱନାର ପୁତ୍ର, ଅର୍ଥାତ୍ ସନ୍ ଅଫ୍ ଏନକରେଜମେଣ୍ଟ। ଆଉ ସେ ଉତ୍ସାହର ଗୋଟିଏ ପୁତ୍ର, ଅନ୍ୟମାନଙ୍କୁ ଉତ୍ସାହ ସାନ୍ତ୍ୱନା ଦେବା ନିମନ୍ତେ ଆଉ ଜଣେ ଏଭଳି ଜଣେ ଆଉ ଦାନପ୍ରାପ୍ତ ବ୍ୟକ୍ତି ଥିଲେ ଯେ ଅନ୍ୟମାନେ ତାଙ୍କର ଜୀବନ ଦ୍ୱାରା ଅନେକ ପ୍ରଭାବିତ ହୋଇଛନ୍ତି। ହଁ, ମୁଁ ସଂକ୍ଷିପ୍ତ ଭାବେ ଯଦି ତାଙ୍କ ବିଷୟରେ କହିବି, ତାହେଲେ ସେ ଦାନଶୀଳ ବ୍ୟକ୍ତି ଥିଲେ ବୋଲି କହିଲେ ଭୁଲ ହେବ ନାହିଁ। କାହିଁକି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ତାଙ୍କର ଗୋଟିଏ ମାତ୍ର କ୍ଷେତ୍ର ଥିଲା, ତାହା ବିକ୍ରୟ କରିବି ପ୍ରଭୁଙ୍କର ସେବା ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ ସେ ଆଣି ପ୍ରେରିତମାନଙ୍କର ପାଦ ତଳେ ସେଇ ସମ୍ପତ୍ତିକୁ ବା ବିକ୍ରି କଲା ସେଇ ଟଙ୍କାକୁ ଆଣିକି ରଖିଲେ। ତଦ୍ୱାରା ଯାହାକି ପ୍ରଭୁଙ୍କର ସେବା କାର୍ଯ୍ୟ ବଢ଼ିପାରିଲା। ଆମେ ଯଦି ଦେଖିବା, ପ୍ରଥମ ଶତାବ୍ଦୀରେ ଯେଉଁ ସେବା କାର୍ଯ୍ୟ ଚାଲିଲା ଆଉ ବିଶ୍ୱାସୀମାନେ ସମ୍ପତ୍ତିରେ ସମାନ ଅଂଶୀଦାର ବୋଲି ସେମାନେ ନିଜ ନିଜ ସମ୍ପତ୍ତିକୁ ଆଉ ସେମାନେ ସର୍ବସାଧାରଣ ଭାବେ ଆଉ ଏକ ମନ, ଏକ ଚିତ୍ତ, ଏକ ପ୍ରାଣରେ ରହିକି ସେମାନଙ୍କର ପ୍ରତ୍ୟେକ ବିଷୟ ଆଉ ସେମାନଙ୍କର ଅଭାବ ଅନୁସାରେ ବିତରଣ କରାଯାଉଥିଲା। ଆଉ ଯେତେ ସବୁ ସେଇ ସବୁ ଯେଉଁମାନଙ୍କର ଅଭାବ ଥିଲା, ଆଉ ସେ ସମସ୍ତଙ୍କୁ ଆଉ ସେ ଅଭାବ ମୋଚନ କରାଯାଉଥିଲା। ଆଉ ସମସ୍ତଙ୍କର ସେଇ ଧନକୁ ଆଉ ସେ ସମ୍ପତ୍ତିର ଭାଗକୁ ଆଉ ଯେକୌଣସି ଲୋକର ଅଭାବ କିମ୍ବା ଯେକୌଣସି ଲୋକର କୌଣସି ଆବଶ୍ୟକତା ଥିଲା, ଆଉ ସେମାନେ ସେମାନଙ୍କୁ ଆଉ ବାଣ୍ଟି ଦେଉଥିଲେ। ତେଣୁକରି ସେମାନଙ୍କର ସମସ୍ତ ବିଷୟ ସର୍ବସାଧାରଣ ଥିଲା ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ। ତେଣୁକରି ସେଇ ସତ୍ୟତା ପ୍ରକାରେ ଜୋସେଫ ଜଣେ, ସେଇ ଜୋସେଫ ଅର୍ଥାତ୍ ବର୍ଣ୍ଣବା ଜଣେ ଏହି ପ୍ରକାର ଲୋକ ଥିଲେ। ତାଙ୍କର ଗୋଟିଏ ମାତ୍ର କ୍ଷେତ୍ର ଥିଲା, ଖଣ୍ଡେ ମାତ୍ର ସେଇ ଜମିକୁ ସେ ବିକ୍ରୟ କରି ସେଥିରୁ ଯେତେ ସବୁ ସେ ଅର୍ଥ ଲାଭ କରିଥିଲେ, ଆଉ ସେ ମୂଲ୍ୟ, ସେ ସମ୍ପତ୍ତିର ମୂଲ୍ୟ ଆଣି ଆଉ ପ୍ରେରିତମାନଙ୍କର ପାଦ ତଳେ ରଖୁଥିଲେ। ପ୍ରିୟମାନେ, ସେ ଜଣେ ନୁହନ୍ତି। ଆମେ ଯଦି 34 ପଦରେ ଦେଖିବା, ତାହେଲେ ସେଠି ଆମେ ଦେଖୁଛୁ, ଯେଉଁମାନଙ୍କର ଭୂମି ବା ଗୃହ ଥିଲା, ସେମାନେ ତାହା ବିକ୍ରୟ କରି ବିକ୍ରିତ ସମ୍ପତ୍ତିର ମୂଲ୍ୟ ଆଣି ପ୍ରେରିତମାନଙ୍କ ପାଦ ତଳେ ଥୋଉଥିଲେ। ଦେଖନ୍ତୁ ଯେ କେବଳ ଏଠାରେ ଆମେ ଦେଖୁଛୁ ବିଶ୍ୱାସୀମାନଙ୍କର ଜୀବନରେ ସେମାନଙ୍କର ସମସ୍ତ ବିଷୟ ସର୍ବସାଧାରଣ ଥିଲା। ସେମାନଙ୍କୁ ପ୍ରଭୁ ସେଇ ପ୍ରକାର ଶକ୍ତି, ଜ୍ଞାନ, ବୁଦ୍ଧି ଦେଇଥିଲେ ଯେ ସମସ୍ତଙ୍କର ସେ ସମସ୍ତ ବିଷୟ ସର୍ବସାଧାରଣ ଭାବେ ସବୁ ସମ୍ପତ୍ତି ବାଣ୍ଟି ଦିଆଯାଉଥିଲା, ପ୍ରତ୍ୟେକଙ୍କର ଅଭାବ ଅନୁସାରେ ସମସ୍ତଙ୍କୁ ଦିଆଯାଉଥିଲା। ଏହାର ଅର୍ଥ କ'ଣ? ଯେ ସମସ୍ତେ ଏକ ମନ ଏକ ପ୍ରାଣରେ ଥିଲେ। ତା ସହିତ ଆମେ ଏଠାରେ ଦେଖୁଛୁ ଜଣେ ଏଭଳି ମନୁଷ୍ୟ ଯାହାଙ୍କ ବିଷୟରେ ଆମେ ପଢ଼ିଗଲୁ ଯେ ତାଙ୍କର ଗୋଟିଏ ବୋଲି କ୍ଷେତ୍ର ଥିଲା ଆଉ ତାହା ବିକ୍ରି କରି ଆଣି ପ୍ରେରିତମାନଙ୍କର ପାଦ ତଳେ ରଖୁଅଛନ୍ତି। ସେ ସେଇ ପ୍ରକାର ଜଣେ ଲୋକ ଥିଲେ, ଯାହାକି ସେ ଲୋଭ ହେଉନଥିଲେ। ସେ ନିଜର ସେ ଖଣ୍ଡେ କ୍ଷେତ୍ରକୁ ମଧ୍ୟ ସେ ଲୋଭ କରିନଥିଲେ, କିନ୍ତୁ ସେ ଖଣ୍ଡେ କ୍ଷେତ୍ରକୁ ମଧ୍ୟ ସେ ବିକ୍ରି କରିଦେଇଥିଲେ ପ୍ରଭୁଙ୍କର ସେବା ନିମନ୍ତେ ଆଉ ବିଶ୍ୱାସୀମାନଙ୍କର ଆବଶ୍ୟକତା ନିମନ୍ତେ। ଆଉ ସେଇଟା ସର୍ବସାଧାରଣ ବୋଲି ସେ ନିଜକୁ ପ୍ରମାଣିତ କରିଥିଲେ। ଆଉ ସେ ସବୁ ଯାହା ମୋର ଅଛି, ସେଇଟା ସବୁ ବିଶ୍ୱାସୀମାନଙ୍କର ବୋଲି। ତେଣୁ ସେଇ ମନ ନେଇ ଆମେ ଦେଖୁଅଛୁ ଯେ ବର୍ଣ୍ଣବା ସେଇ ପ୍ରକାର ଭାବେ ଅନ୍ୟମାନଙ୍କର ଆଗରେ ଗୋଟେ ସାକ୍ଷୀ ସ୍ୱରୂପ ହେଇଥିଲେ। ତାଙ୍କର ଏହି କେବଳ ଗୁଣ ନୁହେଁ, ଆମେ ଦେଖୁଛୁ ସେ ଜଣେ ଉତ୍ସାହର କାରଣ ଅନେକଙ୍କ ନିମନ୍ତେ ହେଇଥିଲେ। ଇଭେନ୍ ଆମେ ଯଦି ଦେଖିବା, ତାହେଲେ ପାଉଲଙ୍କୁ ମଧ୍ୟ ସେ ଆଉ ଉତ୍ସାହ ଦେଇଥିଲେ। ଯେତେବେଳେ ସାଉଲ ଆଉ ସେ ବିନାଶର କଥା ଗୁଡ଼ା କହି ଲୋକମାନଙ୍କୁ ତାଡ଼ନା ଦେଉଥିଲେ, ସେଇ ସମୟରେ ସେ ପାଉଲ ଯେତେବେଳେ ପରିବର୍ତ୍ତନ ହେଲେ, ଆଉ ପ୍ରଥମ ଥର କରି ତାଙ୍କୁ ନେଇ ସେ ଶିଷ୍ୟମାନଙ୍କର ସହିତ ସାକ୍ଷାତ କରାଇଥିଲେ। ସେ ପାଉଲଙ୍କର ପରିଚୟ ସେ ଶିଷ୍ୟମାନଙ୍କୁ ସେ ପ୍ରଦାନ କରି ପାଉଲଙ୍କୁ ସମ୍ମୁଖକୁ ଆଣିଥିଲେ। ସେଇ ବିଷୟ ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଯଦି ଦେଖିବା, ତାହେଲେ ସେଠାରେ ଦେଖିପାରିବା। ଆଉ ଶିଷ୍ୟମାନେ ଆଉ ତାଙ୍କର ଏହିସବୁ କାର୍ଯ୍ୟ ଉଦ୍ୟୋଗ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟରେ ଏତେ ସବୁ ଉଦ୍ୟୋଗୀ ଆଉ ଉତ୍ସାହିତ ବିଷୟ ଦେଖି ଆଉ ସେମାନେ କ'ଣ କଲେ? ଯେତେବେଳେ ଆମେ ଦେଖୁ ଆନ୍ତିଓଖିଆରେ ଯେତେବେଳେ କି ପ୍ରଭୁଙ୍କର ବାକ୍ୟ ପ୍ରଚାର କରାଗଲା, ଆଉ ପ୍ରଭୁଙ୍କର ବାକ୍ୟ ଶୁଣି ଆନ୍ତିଓଖିଆରେ ଯେତେବେଳେ ଅନେକ ଲୋକ ପ୍ରଭୁଙ୍କୁ ଗ୍ରହଣ କଲେ, ଆଉ ସେ ବିଷୟ ଜେରୁସାଲମରେ ଥିବା ଶିଷ୍ୟମାନେ ଶୁଣିଲା ପରେ, ଆଉ ସେମାନେ ଆଉ ଯେତେବେଳେ ଶୁଣିଲେ ଆନ୍ତିଓଖିଆର ସେବା କାର୍ଯ୍ୟ ବିଷୟରେ, ସେମାନେ ବର୍ଣ୍ଣବାଙ୍କୁ ପ୍ରେରଣ କରୁଛନ୍ତି। ବର୍ଣ୍ଣବାଙ୍କୁ କହୁଛନ୍ତି, ତୁମେ ଆନ୍ତିଓଖିଆ ଯାଅ ଆଉ ସେଠିରେ ଥିବା ବିଶ୍ୱାସୀ ସେଇ ସମସ୍ତଙ୍କୁ ଉତ୍ସାହ ପ୍ରଦାନ କର ବୋଲି। ତାପରେ ଆମେ ଦେଖିବା ଯଦି ସେଇ ପ୍ରେରିତ 11 ଅଧ୍ୟାୟ ଆପଣ ଯଦି ଖୋଲିବେ, ତାହେଲେ 22 ଆଉ 23, 24, ତାପରେ 25 ଆଉ 26, ଏ ପଦ ଗୁଡ଼ାକରେ ଆପଣମାନେ ଯଦି ପଢ଼ିବେ, ସେଟା ଦେଖିପାରିବେ ଯେ ତାଙ୍କର କାର୍ଯ୍ୟ ବିଷୟରେ। ଆଉ ସେ ଯେତେବେଳେ ଆଉ ବର୍ଣ୍ଣବା ସେ ଯେତେବେଳେ ଜେରୁସାଲମର ବିଶ୍ୱାସୀମାନେ ତାଙ୍କୁ କହିଲେ, ମଣ୍ଡଳୀ ତାଙ୍କୁ ଜଣାଇଲେ ଯେ ତୁମେ ଯାଅ, ତୁମେ ଯାଇକି ଆନ୍ତିଓଖିଆରେ ଯେଉଁ ନୂତନ ବିଶ୍ୱାସୀମାନେ ଅଛନ୍ତି, ସେମାନଙ୍କୁ ଉତ୍ସାହ ପ୍ରଦାନ କର ବୋଲି। ଆଉ ସେଇ କଥା ଶୁଣି ଆଉ ଏଠି 23 ପଦରେ ଆମେ ଦେଖୁଛୁ, ସେ ଉପସ୍ଥିତ ହୋଇ ଈଶ୍ୱରଙ୍କର ଅନୁଗ୍ରହ ଦେଖି ଆନନ୍ଦିତ ହେଲେ। ଆଉ ଯେପରି ସେମାନେ ହୃଦୟରେ ଏକାଗ୍ରତାରେ ପ୍ରଭୁଙ୍କ ପ୍ରତି ଆସକ୍ତ ହୋଇ ରୁହନ୍ତି, ସେଥି ନିମନ୍ତେ ସମସ୍ତଙ୍କୁ ଉତ୍ସାହ ଦେଲେ। ଏଠାରେ ଆନ୍ତିଓଖିଆର ସେ ନୂତନ ବିଶ୍ୱାସୀମାନଙ୍କୁ ସେ ସେମାନଙ୍କୁ ଦେଖିକି ସେ ଉତ୍ସାହିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି ଆଉ ସେମାନଙ୍କୁ ଉତ୍ସାହ ମଧ୍ୟ ପ୍ରଦାନ କରୁଅଛନ୍ତି। ଆଉ ପରେ ତାଙ୍କର ପରିଚୟ 24 ପଦରେ ଲେଖା ହେଇଛି, କାରଣ ସେ ଜଣେ ଉତ୍ତମ ବ୍ୟକ୍ତି, ପୁଣି ପବିତ୍ର ଆତ୍ମା ଓ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। ଏହି ପ୍ରକାର ଅନେକ ଅନେକ ଲୋକ ପ୍ରଭୁଙ୍କଠାରେ ସଂଯୁକ୍ତ ହେଲେ। ତାଙ୍କର ଏଇ ଯେଉଁ ଉତ୍ସାହ, ଶିକ୍ଷା ଆଉ ସେ ଯେଉଁ ଆନ୍ତିଓଖିଆରେ ପହଞ୍ଚି ଯେଉଁ ନୂତନ ବିଶ୍ୱାସୀମାନଙ୍କୁ ସେ କ'ଣ କଲେ? ସେ ଉତ୍ସାହ ପ୍ରଦାନ କଲେ। ଆଉ ସେମାନଙ୍କୁ ସେ ଉତ୍ସାହ କେବଳ ଦେଲେ ନାହିଁ, କିନ୍ତୁ ଆହୁରି ସେମାନଙ୍କୁ ପ୍ରଭୁଙ୍କର ବାକ୍ୟରେ ଶିଖାଇବା ପାଇଁ ସେମାନଙ୍କର ସହିତ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିବାର ନିମନ୍ତେ ସେ ଯୋଜନା କଲେ। ଆଉ ସେ ଏକା ନୁହେଁ, କିନ୍ତୁ ସେ 25 ପଦରେ ଦେଖୁ ଯେ ପରେ ସେ ସାଉଲଙ୍କୁ ଖୋଜିବା ପାଇଁ ତାର୍ସକୁ ବାହାରି ଗଲେ, ପୁଣି ସେ ତାଙ୍କୁ ପାଇ ଆନ୍ତିଓଖିଆକୁ ଘେନି ଆସିଲେ। ଆଉ ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀ ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ଆଉ ପୁଣି ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଦେଖନ୍ତୁ ପ୍ରିୟମାନେ, ଏଠାରେ ଆମେ ଦେଖୁଛୁ ଆଉ ଏହି ବିଷୟ ଯେ ବର୍ଣ୍ଣବା ସେ ଜଣେ ଯେ ସେବାରେ ସେ ନିବିଷ୍ଟ ହୋଇକି ରହିଥିଲେ ସେ ଆନ୍ତିଓଖିଆ ମଣ୍ଡଳୀ ତାହା ନୁହେଁ, କିନ୍ତୁ ସେ ଲୋକମାନଙ୍କୁ ଉତ୍ସାହ ଦେଲେ। ତା ସହିତ ସେ ତାର୍ସକୁ ଯାଉଛନ୍ତି, ପାଉଲଙ୍କୁ ଖୋଜି ଆଣିକି ଆଉ ପାଉଲଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି। ଆଉ ସେମାନେ ଦୁହେଁ ଏକତ୍ର ମିଶି ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ଆନ୍ତିଓଖିଆ ବିଶ୍ୱାସୀମାନଙ୍କ ସହିତ ରହିଲେ, ଯଦ୍ୱାରା ପ୍ରଥମରେ ଖ୍ରୀଷ୍ଟିଆନ ଶବ୍ଦଟା ବ୍ୟବହାର କରାଯାଇଛି। ଆଉ ପ୍ରଥମରେ ଆମେ ଦେଖୁଛୁ ଯେ ସେମାନଙ୍କର ସେଇ ସାକ୍ଷ୍ୟମୟ ଜୀବନକୁ ଦେଖି ଆଉ ଲୋକମାନେ ଆନ୍ତିଓଖିଆର ସମସ୍ତେ ଖ୍ରୀଷ୍ଟିଆନ ବୋଲି ଆଖ୍ୟା ଦେଇଥିଲେ ବୋଲି ଆମେ ଦେଖୁଅଛୁ। ଏଠାରେ ଆମେ ଦେଖୁଛୁ ବର୍ଣ୍ଣବାଙ୍କର ଜୀବନ ବିଷୟରେ। ବର୍ଣ୍ଣବା ଜଣେ ସେଇ ମନୁଷ୍ୟ ଯିଏକି ଅନ୍ୟମାନଙ୍କୁ ଉତ୍ସାହ ଦେବାର ମନୁଷ୍ୟ ଥିଲେ। ଆଉ ବର୍ଣ୍ଣବା ଜଣେ ସେଇ ପ୍ରଭୁଙ୍କର ଦାସ। ଆମେ ଦେଖୁଛୁ ବିଶ୍ୱାସରେ, ତାପରେ ଜଣେ ଉତ୍ତମ ବ୍ୟକ୍ତି, ପବିତ୍ର ଆତ୍ମା ଆଉ ବିଶ୍ୱାସରେ ପରିପୂର୍ଣ୍ଣ ସେ ଥିଲେ ବୋଲି ଦେଖୁଛୁ। ସେ ଅନ୍ୟମାନଙ୍କୁ ଉତ୍ସାହ ପ୍ରଦାନ କରୁଥିଲେ, ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ, ଅନେକ ସେ ଦାନ ଦେଉଥିବା ବିଷୟ ଆମେ ଦେଖିଲୁ। ଖଣ୍ଡେ କ୍ଷେତ୍ର ଥିଲା, ତାହା ବିକ୍ରି କରି ସେ ସମ୍ପତ୍ତି ଆଣି ପ୍ରେରିତମାନଙ୍କର ପାଦ ତଳେ ରଖିବା ବିଷୟ। ତାପରେ ସେ ଯେତେବେଳେ ସେବା କାର୍ଯ୍ୟ ଚାଲିଛି ବୋଲି ଯେ ଆନ୍ତିଓଖିଆରେ ଗଲେ, ସେ ଆନନ୍ଦିତ ହେଉଛନ୍ତି ପ୍ରଭୁଙ୍କର ଅନୁଗ୍ରହ ଦେଖି, ସେବା କାର୍ଯ୍ୟ ବଢ଼ୁଛି ବୋଲି ଦେଖି। ତାପରେ ସେ ମନେ କଲେ ଯେ ନୂତନ ଭାବେ ବିଶ୍ୱାସୀମାନେ ଏମାନେ, ଆଉ ନୂତନ ଭାବେ ଜଣେ ପ୍ରଭୁଙ୍କର ଦାସ ବି ସାଉଲ, ଯେ କି ଆମେ ଜାଣୁ ପାଉଲ ନାମରେ ଖ୍ୟାତ, ସେ ନୂତନ ଭାବେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ନୂତନ ଭାବେ ସେବା କାର୍ଯ୍ୟରେ ଅଛନ୍ତି। ତାଙ୍କୁ ଖୋଜି ଆଣିଲେ ତାର୍ସ ଯାଇ, ଆଉ ସେ ପାଉଲଙ୍କ ସହିତ ଗୋଟିଏ ବର୍ଷ ସେ ରହୁଛନ୍ତି ଆନ୍ତିଓଖିଆରେ, ଆଉ ସେମାନେ ମିଳିତ ଭାବେ ସେବା କରୁଛନ୍ତି। ତାପରେ ପରେ ମଧ୍ୟ ଆମେ ଯଦି ସେଇ ପ୍ରେରିତ ପୁସ୍ତକରେ ଯଦି ଦେଖିବା, ସେମାନେ ଦୁହେଁ ଯାଉଛନ୍ତି ସୁସମାଚାର ସେବା କାର୍ଯ୍ୟ ନିମନ୍ତେ। ଆଉ ଗଲା ପରେ ସେମାନେ ଆସିଲା ପରେ ଆଉ ଥରେ ସେମାନେ ଯେତେବେଳେ ଆଉ ଥରେ ସେଇ ଜାଗାମାନଙ୍କରେ ସେ ଯିବା ବୋଲି ପାଉଲ ଏବଂ ବର୍ଣ୍ଣବା ଯେତେବେଳେ ସ୍ଥିର କଲେ, ସେତେବେଳେ ସେ ଦୁଇ ଜଣଙ୍କ ମଧ୍ୟରେ ଘୋର ବିବାଦ ହୋଇଥିଲା। କାହିଁକି ଜାଣିଛନ୍ତି? ସେଇ ବିବାଦ ଆମେ ପ୍ରେରିତ 15 ତାର 39ରେ ଆମେ ଦେଖୁଅଛୁ। ସେଥିରେ ଘୋର ବିବାଦ ଘଟିବାରୁ ସେମାନେ ପରସ୍ପର ଠାରୁ ପୃଥକ ହେଲେ। ବର୍ଣ୍ଣବା ମାର୍କଙ୍କୁ ସଙ୍ଗରେ ଘେନି ଜାହାଜରେ କୁପ୍ରକୁ ଗମନ କଲେ। ପୁଣି ପାଉଲ ଶିଲାଙ୍କୁ ମନୋନୀତ କରି ଭାଇମାନଙ୍କ ଦ୍ୱାରା ପ୍ରଭୁଙ୍କର ଅନୁଗ୍ରହରେ ସମର୍ପିତ ହୋଇ ପ୍ରସ୍ଥାନ କଲେ। ଏଠାରେ ଆମେ ଦେଖୁଛୁ ପାଉଲ ଏବଂ ବର୍ଣ୍ଣବାଙ୍କର ଗୋଟେ ଘୋର ବିବାଦ କାହିଁକି ହେଲା? କାରଣ ବର୍ଣ୍ଣବା ଜଣେ ଅନ୍ୟକୁ ଉତ୍ସାହ ଦେବା ମନୁଷ୍ୟ ଥିଲେ। ବର୍ଣ୍ଣବା ଜଣେ ଅନ୍ୟକୁ ଉତ୍ସାହ ଦେବା ସେ ପ୍ରଭୁଙ୍କର ଦାସ ଥିଲେ। ତେଣୁକରି ଆମେ ଦେଖୁ ଯେତେବେଳେ ପ୍ରଥମ ସେବା କାର୍ଯ୍ୟର ଯାତ୍ରାରେ ଆଉ ସେମାନେ ଦୁହେଁ ଯାଇଥିଲେ ସେବା କାର୍ଯ୍ୟ ନିମନ୍ତେ, ଯେଉଁ ଯେଉଁ ଜାଗାମାନଙ୍କରେ ଯାଇ ପ୍ରଚାର କଲେ, ସେଇ ସମୟରେ ଆମେ ଜାଣୁ ମାର୍କ ନାମରେ ଖ୍ୟାତ ବା ଯୋହନ ନାମରେ ଆଉ ଯେଉଁ ଯୁବକକୁ ଆମେ ଜାଣୁ, ଆଉ ଯୋହନ ଯାହାଙ୍କ ନାମ ମାର୍କ, ଆଉ ଆମେ ଜାଣୁ ସେଇ ମାର୍କ ଲିଖିତ ସୁସମାଚାର ବୋଲି ଯାହା ଆମେ ନୂତନ ନିୟମର ଦ୍ୱିତୀୟ ସେଇ ସୁସମାଚାର, ସେ ମାର୍କ ଯାହାଙ୍କର ନାମ କି ଯୋହନ ମଧ୍ୟ। ତେଣୁ ସେ ମାର୍କ ଜନ୍ ବୋଲି କହିବା। ଆଉ ସେଇ ମାର୍କ ଜନ୍କୁ ସେ ସାଙ୍ଗରେ ପ୍ରଥମ ମିଶନାରୀ ଜର୍ଣ୍ଣିରେ ନେଇଥିଲେ। କିନ୍ତୁ ସେ ପମ୍ଫୁଲିଆ ବୋଲି ଗୋଟେ ସ୍ଥାନରୁ ଜନ୍ ମାର୍କ ସେ ଯୁବକ ସେମାନଙ୍କୁ ଛାଡ଼ି ପଳେଇ ଆସିଥିଲେ। ତାପରେ ଆଉ ଥରେ ମିଶନାରୀ ଜର୍ଣ୍ଣି ଯେଉଁ ପ୍ରଚାର କାର୍ଯ୍ୟ ନିମନ୍ତେ ଏଇ ଦୁହେଁ ଆଉ ଥରେ ଯିବା କହିଲେ, ସେତେବେଳେ ଏଇ ଜନ୍ ମାର୍କକୁ ନେବା ନିମନ୍ତେ ଆଉ ବର୍ଣ୍ଣବା କହୁଛନ୍ତି, କିନ୍ତୁ ପାଉଲ ମନା କରିଦେଉଛନ୍ତି ଯେ ନାଇଁ, ସେ ପ୍ରଥମ ଥର ଆମମାନଙ୍କ ସହିତ ଯିବା ସମୟରେ ଆମମାନଙ୍କୁ ଛାଡ଼ିକି ଅଧା ବାଟରୁ ଫେରି ଆସିଥିଲା, ଆଉ ଥରେ ଆମେ ସେମିତି ଯୁବକକୁ ଆମେ ନେବା ନାହିଁ ବୋଲିକି ସେ ରକଠକ ଭାବେ ପାଉଲ ମନା କରୁଥିଲେ। କିନ୍ତୁ ବର୍ଣ୍ଣବା ନାଇଁ, ଆମମାନଙ୍କର ସାଙ୍ଗରେ ଏହି ଯୁବକକୁ ନେବାର ଅଛି ବୋଲି, ଆଉ ଥରେ ତାଙ୍କୁ ସୁଯୋଗ ଦେବାର ଅଛି ବୋଲି ସେ କହିଥିବାରୁ, ଆଉ ତାପରେ ସେମାନଙ୍କର ସେ ଦୁହେଁଙ୍କ ମଧ୍ୟରେ ଘୋର ବିବାଦ ଲାଗିଲା। ସେ ଘୋର ବିବାଦ ସତ୍ତ୍ୱେ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖିଲୁ ଯେ ବର୍ଣ୍ଣବା ସେଇ ଜନ୍ ମାର୍କକୁ ଧରିକି ସେ କୁପ୍ର ଆଡ଼କୁ ଆଉ ଥରେ ଗଲେ। ତାପରେ ପାଉଲ ଶିଲାଙ୍କୁ ଧରି ସେ ଅନ୍ୟ ଭାଇମାନଙ୍କ ସହିତ ସେ ଆହୁରି ଯାତ୍ରା କଲେ। ଏହି ପ୍ରକାର ଭାବେ ଆମେ ଦେଖୁ ପ୍ରିୟମାନେ, ସେଇ ଜନ୍ ମାର୍କ ଯିଏକି ମାର୍କଙ୍କୁ ଆଉ ବର୍ଣ୍ଣବା ସୁଯୋଗ ଦେଇଥିବାରୁ ଆଜି ଆମେ ଆମମାନଙ୍କର ସେଇ ସୁସମାଚାରରେ ଦ୍ୱିତୀୟ ସ୍ଥାନ ବା ଦ୍ୱିତୀୟ ସୁସମାଚାର ରୂପେ ମାର୍କ ଲେଖିଛନ୍ତି, ମାର୍କ ଲିଖିତ ସୁସମାଚାର ବୋଲି ଆଜି ଆମେ ତାହା ପାଇପାରୁଛୁ, ଆମେ ପଢ଼ିପାରୁଛୁ। ଆଉ ସେଇ ମାର୍କ ବର୍ଣ୍ଣବାଙ୍କର ଦ୍ୱାରା ସେ ଉତ୍ସାହିତ ହୋଇଥିଲେ। ଆଜି ଅନେକ ଯୁବକମାନେ, ଆଜି ଅନେକ ଲୋକ ନିରୁତ୍ସାହ ହୋଇ ବସି ପଡ଼ୁଛନ୍ତି। ଆଉ ଆମମାନଙ୍କ ଜୀବନରେ ସେଇ ବର୍ଣ୍ଣବାଙ୍କ ଭଳି ଉତ୍ସାହର ମନ ନେଇ ଆମେ ଅନେକ ସେଇ ନିରୁତ୍ସାହ ଯୁବକ ମାର୍କମାନଙ୍କୁ ଆଜି ଆମେ ଉତ୍ସାହ ପ୍ରଦାନ କରିବାର ଅଛି। ସେମାନଙ୍କ ଜୀବନରେ ଗୋଟେ ସୁଯୋଗ ଦେବାର ଅଛି। ସେମାନଙ୍କର ଭୁଲକୁ ନ ଦେଖି, ସେମାନଙ୍କର ଭୁଲ ବା ସେମାନଙ୍କର ଶିଥିଳ ବା ନିରୁତ୍ସାହ ସତ୍ତ୍ୱେ ସେମାନଙ୍କୁ ଆମେ ଆଗକୁ ବଢ଼ାଇବାର ଅଛି, ସୁଯୋଗ ଦେବାର ଅଛି। ତେଣୁ ଆଜି ଅନେକ ସେ ମାର୍କଙ୍କ ଭଳି ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବେ। ଆଉ ସେଇ ପଛରେ ବର୍ଣ୍ଣବାଙ୍କର ହସ୍ତ ଥିଲା। ବର୍ଣ୍ଣବା ଜଣେ ଅନ୍ୟମାନଙ୍କର ଉତ୍ସାହର ବିଷୟ ଥିଲେ, ଅନ୍ୟମାନଙ୍କର ଉତ୍ସାହ କରିବାର ଜଣେ ବ୍ୟକ୍ତି ଥିଲେ, ଆଉ ପ୍ରଭୁଙ୍କର ନିମନ୍ତେ ସେ ଉଦ୍ଯୋଗ ଥିଲେ। ପ୍ରିୟମାନେ, ଏତିକି ବିଷୟ ଯାହାକି ପ୍ରଭୁ ମୋତେ ଜଣାଇଥିଲେ, ପ୍ରଭୁ ମୋତେ ଶିଖାଇଥିଲେ। ଆଉ ବର୍ଣ୍ଣବାଙ୍କ ଜୀବନରୁ ଆଉ ମୁଁ ଶିକ୍ଷା କଲି ଅନ୍ୟମାନଙ୍କୁ ଉତ୍ସାହ ଦେବା ନିମନ୍ତେ। ସେଦିନ ବର୍ଣ୍ଣବା ହିଁ ପାଉଲଙ୍କୁ ଉତ୍ସାହ ଦେଇଥିଲେ, ଶିଷ୍ୟମାନଙ୍କର ସମ୍ମୁଖକୁ ଆଣିଥିଲେ ଆଉ ପାଉଲଙ୍କୁ ସେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆନ୍ତିଓଖିଆରେ ତାଙ୍କ ସହିତ ରଖିଥିଲେ। ତେଣୁକରି ଆମେ ଦେଖୁ ଯେ ପାଉଲ ମଧ୍ୟ ଧୀରେ ଧୀରେ ଦିନ ପ୍ରତିଦିନ ପ୍ରଭୁଙ୍କର ବାକ୍ୟ, ସାକ୍ଷ୍ୟ, ସେବା ପୁଣି ବଳିଷ୍ଠ ହୋଇ ସେ ଜଣେ ବଳିଷ୍ଠ ଶିଷ୍ୟ ଭାବେ ପରିଗଣିତ ହୋଇଛନ୍ତି। ଆଉ ନୂତନ ନିୟମରେ 13ଟି ପୁସ୍ତକ, ଆମେ ଯଦି ଏବ୍ରୀକୁ ବି ଯଦି ମିଶାଇବା ତାଙ୍କର ପୁସ୍ତକ ଭାବେ, ତାହେଲେ 14ଟି ପୁସ୍ତକ ବୋଲି କହିପାରିବା। କିନ୍ତୁ ଏବ୍ରୀ ପୁସ୍ତକ ଅଜ୍ଞାତ, ଲେଖକ କିଏ ସେଠାରେ ଲେଖାଯାଏ ନାହିଁ। ତେଣୁ ନୂତନ ନିୟମରେ ପ୍ରାୟ 13ଟି ପୁସ୍ତକ ଆମେ ଦେଖିବା ପାଇଁ ପାଉଛୁ ପାଉଲଙ୍କ ଦ୍ୱାରା ଲିଖିତ। ହଉ, ମାନେ କେମିତି ସେ ଗ୍ରେଟ୍, କେତେ ମହାନ ବ୍ୟକ୍ତି, ଏଇ ବର୍ଣ୍ଣବାଙ୍କର ଦ୍ୱାରା ସେ ଉତ୍ସାହିତ ହୋଇ ଆଗକୁ ବଢ଼ିଥିଲେ। ତେଣୁ ଆଜି ଅନେକ ଅଛନ୍ତି ଯେଉଁମାନେ କି ଆମଠାରୁ ମଧ୍ୟ ମହାନ ଗ୍ରେଟ୍ ଲୋକ। ତେବେ ଆମେ ଯଦି ବର୍ଣ୍ଣବାଙ୍କ ସଦୃଶ୍ୟ ଆଉ ଯଦି ପାଉଲଙ୍କ ଭଳି ଗ୍ରେଟ୍ ଲୋକ, ଗ୍ରେଟ୍ ପ୍ରଭୁଙ୍କର ଦାସ, ଗ୍ରେଟ୍ ବିଶ୍ୱାସୀମାନଙ୍କୁ ଆଉ ଯଦି ଆମେ ଟିକିଏ ଉତ୍ସାହିତ କରିଦେବା, ଓ ସେମାନେ ଆମଠାରୁ ମଧ୍ୟ ଅଧିକ ପ୍ରଭୁଙ୍କର ସେବାରେ ଲାଗି ପଡ଼ିବେ। ଏହି ସତ୍ୟତା ଆମେ ବର୍ଣ୍ଣବାଙ୍କ ଜୀବନ ଦ୍ୱାରା ଆମେ ଶିଖିପାରୁଛୁ। ପ୍ରିୟମାନେ, ମୋ ଜୀବନରେ ବର୍ଣ୍ଣବାଙ୍କର ସେଇ ଉତ୍ସାହର ବିଷୟ ଗୁଡ଼ାକ, ଗୁଣ ଗୁଡ଼ାକ ଆଜି ମୋ ଜୀବନରେ ବହୁ ପରିମାଣରେ ପ୍ରଭାବିତ କରିଥିବାରୁ ଆଜି ଆପଣମାନଙ୍କୁ ମଧ୍ୟ ମୁଁ ଅଳ୍ପ ସମୟ ଭିତରେ, ଏଇ ସଂକ୍ଷିପ୍ତ ସମୟ ଭିତରେ ମୁଁ ଆପଣମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କଲି। ବର୍ଣ୍ଣବାଙ୍କର ଜୀବନରେ ମୁଁ ପ୍ରଭାବିତ ହୋଇ ଆପଣମାନେ ମଧ୍ୟ ପ୍ରଭାବିତ ହୁଅନ୍ତୁ ଆଉ ସେଇ ପ୍ରକାର ପ୍ରଭୁଙ୍କର ବାକ୍ୟର ସାକ୍ଷୀ ହୁଅନ୍ତୁ ଆଉ ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନ୍ୟମାନଙ୍କୁ କୁହନ୍ତୁ ବୋଲି ଆଜି ମଧ୍ୟ ମୁଁ ସେଇ ସତ୍ୟତା କହିବି। ଯେଉଁମାନେ ପ୍ରଥମ ଥର କରି ଏ ଭିଡ଼ିଓ ଦେଖୁଥିବେ, ଯେଉଁମାନେ କି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ସେମାନଙ୍କୁ କହିବି, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ମୁକ୍ତିଦାତା। ଆମମାନଙ୍କୁ ସେ ପ୍ରେମ କରୁଛନ୍ତି ଆଉ ଜୀବନ ଦେଇ ଦେଇଛନ୍ତି କାଲବରୀ କ୍ରୁଶ ଉପରେ, ମୃତ୍ୟୁବରଣ କରି 3 ଦିନ ପରେ ଉଠିଛନ୍ତି। ସେ ପୁନରୁତ୍ଥିତ ପ୍ରଭୁ ଆଉ ସେ ସ୍ୱର୍ଗରେ ଅଛନ୍ତି। ଏବେ ମଧ୍ୟ ସେ ଜାଣୁଛନ୍ତି, ଦେଖୁଛନ୍ତି। ଯଦି ଆପଣ ତାଙ୍କୁ ବିଶ୍ୱାସ କରିବେ, ନିଜ ହୃଦୟରେ ସ୍ଥାନ ଦେବେ, ପ୍ରାର୍ଥନା କରିବେ, ପ୍ରଭୁ ମୁଁ ପାପୀ, ମୋତେ କ୍ଷମା କର, ମୋର ପାପ ପାଇଁ ତୁମେ ଆସି ମରିଗଲ ଆଉ ମରିକି ଉଠିଛ, ମୁଁ ବିଶ୍ୱାସ କରୁଛି ତୁମେ ପ୍ରଭୁ ଆସ, ମୋର ପାପ କ୍ଷମା କର ଆଉ ମୋର ହୃଦୟରେ ଆସ ବୋଲି ଏତିକି ପ୍ରାର୍ଥନା କରି ପ୍ରଭୁଙ୍କୁ ଯଦି ଗ୍ରହଣ କରିବେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ଆଉ ସେ ପ୍ରଭୁ ଆପଣଙ୍କ ହୃଦୟରେ ଆଉ ଆସିବେ, ଆପଣଙ୍କ ଜୀବନରେ ଶାନ୍ତି, ଆନନ୍ଦ, ପୁଣି ଆପଣଙ୍କୁ ପାପ କ୍ଷମା କରି ଗୋଟିଏ ସ୍ୱର୍ଗୀୟ ସନ୍ତାନ ଭାବେ ଏ ବନ୍ଦ ଜଗତରେ ବି ଆପଣଙ୍କୁ କଢ଼ାଇ ନେବେ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଉ ସମସ୍ତଙ୍କୁ ଏ ସମସ୍ତ ବାକ୍ୟ ଦ୍ୱାରା କଢ଼ାଇ ନିଅନ୍ତୁ ଆଉ ଅନୁଗ୍ରହ କରନ୍ତୁ। ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ନମସ୍କାର।